ହ୍ୟାଲୋ ଗାର୍ଡେନର୍ସ, ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ସୁନ୍ଦର ନୂଆ ସୁପର ଫ୍ରେଶ୍ ବୋବାଲିଆ ଭିଡ଼ିଓକୁ, ମୋର ଚ୍ୟାନେଲ୍ ବିକାଶ ଗାର୍ଡ଼େନ୍ ଆଣ୍ଡ ବ୍ଲଗ୍କୁ। ଆଜି ଆପଣମାନେ ଦେଖୁଥିବେ ତ, ବର୍ତ୍ତମାନ କେଉଁ ଭଳିଆ ଶୀତ ବି ପଡ଼ିଛି, ଶୀତ ସହିତ ଲଘୁଚାପ ମଧ୍ୟ ହେଇଛି, ଯେଉଁ ଢେର ସାରା ବର୍ଷା ମଧ୍ୟ ହେଉଛି। ଏହି ବର୍ଷାରେ, ମୋର ଅଦିନିଆ ବର୍ଷାରେ ବଗିଚାର ହାଲଚାଲ ଦେଖିବାକୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। କ'ଣ କ'ଣ ମୁଁ କିଛି ଜେନେରାଲ କଥା, ଯେଉଁଟାକି ଆମର ଅଦିନିଆ ବର୍ଷାରେ ଆମ ଶୀତଦିନ ଗାର୍ଡ଼େନରେ ଆମେ କାମ କରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ସର୍ବପ୍ରଥମେ ତ ମୁଁ ଗତ 2ରୁ 3 ଦିନ ହେଲା ନଥିଲି ଘରେ। ମୁଁ ଯାଇଥିଲି ଟିକେ ଭୁବନେଶ୍ୱର ଯାଇଥିଲି। ସେଠି ମୋର ଟିକେ କାମ ଥିଲା, ସେଥିଲାଗି ମୁଁ ଭୁବନେଶ୍ୱର ଯାଇଥିଲି। ତାପରେ ସେଠି ତ ବର୍ଷା ହେଲା, ମୁଁ ଆଉ କାଲି ଆସିବାଟା ମୋ ପ୍ରତି ସମ୍ଭବପର ହେଲା ନାହିଁ। ସେଥିଲାଗି ମୁଁ ଆଜି ଆସିକି ଆଫ୍ଟରନୁନ୍ ଟାଇମ୍ରେ ପହଞ୍ଚିଲି। ପହଞ୍ଚିକି ତ ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ମୋ ବଗିଚାକୁ ଆସି ଦେଖେ, ମୋ ବଗିଚାରେ ମଧ୍ୟ କିଛିଟା ସେବତୀ ଫୁଲ ଫୁଟିଛି, ଆଉ କିଛିଟା ମଧ୍ୟ ଫୁଟିନି। ଏଗୁଡ଼ାକ ତ ପ୍ରାୟ ଫୁଟିଥିଲା। ମୁଁ ଆକୁ ସାଇଜ୍ କରିକି ଯାଇଥିଲି, କିନ୍ତୁ ମୁଁ ଜାଣିନଥିଲି ବର୍ଷା ହେବ ବୋଲି, ସେଥିଲାଗି ଆକୁ ରଖିନଥିଲି। ହୁଏତ ଯଦି ମୁଁ ଜାଣିଥାନ୍ତି ବର୍ଷା ହେବ ବୋଲି, ୟାକୁ କ'ଣ ନା ମୁଁ ଟିକେ ବର୍ଷା ଠାରୁ ଆଭଏଡ଼ କରି ରଖିଥାନ୍ତି। ଦେଖନ୍ତୁ, ଡାଲିଆ ମଧ୍ୟ କେତେ ସୁନ୍ଦର ଭାବେ ଫୁଟିଛି। ଟୋରେନିଆ ଢେର ସାରା ଫୁଲ ଫୁଟିଛି। ଟୋରେନିଆରେ ବ୍ଲୁମିଂ ବହୁତ ବଢ଼ିଆରେ, ଆଉ ଢେର ସାରା କଢ଼ ମଧ୍ୟ ହେଇଛି। ଡାଇନୋସର ସେମିତି ବହୁତ ବଢ଼ିଆ ଭାବରେ ଫୁଟିଛି। ଏକ୍ସପ୍ଲୋର ବୋଧେ ଟିକେ ବଢ଼ିଯାଉଛି, ସେଥିଲାଗି ଫୁଲର କଲର୍ ଗୁଡ଼ାକ ଆପଣମାନେ ଠିକ୍ସେ ଏନ୍ଜୟ କରିପାରୁନାହାନ୍ତି। ଇଏ ହେଲା ମିନିଏଚର୍ ବାଲା ଜିନିଆ। ଇଏ ଗଜାନିଆ। ଗଜାନିଆ ଫୁଲଟା ଫୁଟି ସାରିଛି, ବାସି ହେଇଗଲାଣି, ତାକୁ ଆମେ ଛିଣ୍ଡେଇ ଦେବା। ଦେଖନ୍ତୁ, କଢ଼ ତ ଯେଉଁମାନଙ୍କର ସେବତୀ ଗଛରେ କଢ଼ ଅଛି, ସେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁଗୁଡ଼ିକ ଫୁଲ ଫୁଟି ଯାଇଛି, ଏ ଫୁଲ ଗୁଡ଼ିକ ଏଇ ଗଛ ଗୁଡ଼ିକ ଉପରେ ଟିକେ ପ୍ରଭାବ ପଡ଼ିବ ଏଇ ବର୍ଷାର। ଗେଣ୍ଡୁ ଫୁଲ ହେଲା, ଗେଣ୍ଡୁ ଫୁଲରେ ମଧ୍ୟ ପ୍ରଭାବ ପଡ଼ିବ। ଗେଣ୍ଡୁ ଫୁଲର ମଧ୍ୟ ଅଲରେଡ଼ି ପ୍ରଭାବ ପଡ଼ି ସାରିଲାଣି। ଦେଖନ୍ତୁ, ଗେଣ୍ଡୁ ଫୁଲର କଣ୍ଡିସନ୍ ବର୍ତ୍ତମାନ କ'ଣ ଅଛି, ବ୍ଲର୍ ହେଇଯାଉଛି ନା। ଦେଖନ୍ତୁ, ଏଇ ବର୍ଷାରେ ମଧ୍ୟ ଗେଣ୍ଡୁ ଫୁଲର କ'ଣ ପ୍ରଭାବ ପଡ଼ିଛି ଦେଖନ୍ତୁ। ଏଇଭଳିଆ ହେଲେ ଆମେ ଆମମାନଙ୍କ ଗଛରେ ଅଧିକ ଦିନ ପାଇଁ ଗେଣ୍ଡୁ ଫୁଲ ଗୁଡ଼ିକୁ ଆମେ ରଖିପାରିବା ନାହିଁ। ଅଧିକ ଦିନ ପାଇଁ ଗେଣ୍ଡୁ ଫୁଲ ରଖିପାରିବା ନାହିଁ। ଏ ଗଛରେ ଯେତେ ବି ପାଣିର ପ୍ରଭାବ ପଡ଼ିଲେ କିଛି ବି ହେବନି, କୌଣସି ପାଣିର ପ୍ରଭାବ ପଡ଼ିବନି। ବିଶେଷ କରି ପାଣିର ପ୍ରଭାବ ଗେଣ୍ଡୁ ଗଛକୁ ଆଉ ସେବତୀ ଗଛକୁ ଅଧିକ ପରିମାଣରେ ପଡ଼ିଥାଏ। ଆଉ ଇଏ ଦେଖନ୍ତୁ, ଅପରାଜିତା ପଚିକି ଲାଗିଯାଉଛି। ସେଇ ପଚିକି ତା ଦେହରୁ ଫଙ୍ଗସ୍ କ୍ରିଏଟ୍ ହେବ। ଫଙ୍ଗସ୍ କ୍ରିଏଟ୍ ହେଇକି ଏଇଗୁଡ଼ାକ ଆମ ଗଛକୁ କ୍ଷତି ପହଞ୍ଚେଇବେ। ସେଥିଲାଗି ସର୍ବପ୍ରଥମେ ମୁଁ ତ ଆକୁ ରଖିନଥିଲି ବର୍ଷାରେ। ଆକୁ ଯଦି ବର୍ଷା ରଖିଦେଇଥାନ୍ତି, ହୁଏତ ମୋର ଏ ଦଶା ପଡ଼ିବନି। ବାରମ୍ବାର ମୁଁ ଯେଉଁଠି ବାହାରକୁ ଯାଉଛି, ଆସିଲା ବେଳକୁ କିଛି ନା କିଛି ଗୋଟେ ମୋ ବଗିଚାରେ ହେଇଥିବ। ଯେଉଁଗୁଡ଼ିକ ଆମର ତ ପ୍ରାୟତଃ କଢ଼ କିଛି ସବୁଥିରେ ପ୍ରାୟତଃ କଢ଼ ଭରପୁର ଅଛି, ଫ୍ଲାୱରିଂ କେଉଁଥିରେ ହେଇନି। ଗୋଟିଏ ଗଛରେ ମୋର ଫ୍ଲାୱରିଂ ହେଇଥିଲା। ଫ୍ଲାୱରିଂ କ'ଣ, ମୁଁ ଆକୁ ଫ୍ଲାୱରିଂ ଟାଇମ୍ରେ ନୂଆ ଆଡ଼୍ କରିଥିଲି, କିଛିଟା ଫୁଲ ମଧ୍ୟ ମୁଁ ଛିଣ୍ଡେଇ ଦେଇଥିଲି। ଆଉ ଏଗୁଡ଼ାକ ବାକି ଦେଖନ୍ତୁ, ଢେର ସାରା କଢ଼ ମଧ୍ୟ ଅଛି ଆ ଦେହରେ। ଆଉ ବାକି ଯେଉଁ ଗେଣ୍ଡୁ ଫୁଲ ଗୁଡ଼ିକ, ସେ ଗେଣ୍ଡୁ ଫୁଲ ଗୁଡ଼ିକରେ ମଧ୍ୟ ପାଣି ଜମିଯାଇଛି। ହେଇ ଦେଖନ୍ତୁ କେତେ ପାଣି, ଗେଣ୍ଡୁ ଗଛରେ ମଧ୍ୟ ପାଣି ହେଇଯାଇଛି। ଆପଣମାନଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣ ବର୍ଷା ପାଇଁ କ'ଣ କ'ଣ କାମ କଲେ, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଅବଶ୍ୟ କିଛି କ୍ଷତି ହେବନି ବର୍ଷାଟା। ଆଉ ନ୍ୟୁଜ୍ ଦେଖୁଥିଲି, ଆଉ ଦିନେ ଦୁଇ ଦିନ ପରେ ବର୍ଷାଟା ଛାଡ଼ିଯିବ। ବର୍ଷା ଛାଡ଼ିଗଲା ପରେ ଭଲ ଭାବରେ ଆକୁ ଯେଉଁ ବି ଗଛ ଆପଣ ଇନଡାଇରେକ୍ଟ ସନଲାଇଟ୍ରେ ଆପଣମାନେ ରଖୁଛନ୍ତି, ଧର ସେବତୀ ଯେଉଁଗୁଡ଼ା ଫ୍ଲାୱରିଂ ହେଲା, ତାକୁ କ'ଣ ଇନଡାଇରେକ୍ଟ ରଖିବା କଥା। ତାକୁ ତୁମେ ଯେତେ ପ୍ରଚୁର ପରିମାଣରେ ଖରା ଦେଇପାରିବ। ବର୍ତ୍ତମାନ ଏଇ ଗଛ ଗୁଡ଼ିକ ବର୍ଷା ପରେ ପ୍ରଚୁର ପରିମାଣ ଖରା ଚାହାନ୍ତି, ସେଥିଲାଗି ଆକୁ ଆମେ ପ୍ରଚୁର ପରିମାଣରେ ଖରା ଦେବା। ଆଉ ବାକି ଯେଉଁଗୁଡ଼ା ରହିଲା ଫ୍ଲାୱରିଂ ବାଲା ପ୍ଲାଣ୍ଟ, ଯେମିତିକି ହେଲା ଆମର ଇଏ ସେବତୀ ହେଲା କି ଗେଣ୍ଡୁ ହେଲା କି ଅଲଗା ଯେଉଁଥିରେ ପାଣି ଜମିବ, ଡାଲିଆ ହେଲା, ଏଗୁଡ଼ିକ ହେଲା, ଏ ଗଛରେ ଆମେ କୌଣସି ବି ଫଙ୍ଗିସାଇଡ଼୍ ପାଉଡ଼ର ଆଡ଼୍ କରିବା। ଫଙ୍ଗିସାଇଡ଼୍ ପାଉଡ଼ର ହେଉ, ଫଙ୍ଗିସାଇଡ଼୍ ଲିକ୍ୱିଡ଼ର ସ୍ପ୍ରେ ମଧ୍ୟ ହେଉ, ତାକୁ ଦେଲେ ସିଏ ଆମର କୌଣସି ବି ଫଙ୍ଗସ୍, ଏହି ବର୍ଷା ପାଣି ଦ୍ୱାରା କୌଣସି ଫଙ୍ଗସ୍ ଆମ ଗଛରେ ଲାଗିବନି।
ତାପରେ ମନେ ରଖିଥିବ, ସେବତୀ ଗଛରେ ବର୍ତ୍ତମାନ ଯେହେତୁ ଫ୍ଲାୱାରିଂ ଟାଇମ୍, ତାକୁ ଢେର ସାରା କଢ଼ ଆସୁଛି, ଢେର ସାରା ଖାଇବା ଦରକାର ଯେପର୍ଯ୍ୟନ୍ତ ଫୁଲ ନ ଫୁଟିଛି। ତାପରେ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା, ବର୍ଷା ବେଳେ ଯେଉଁ ବି ଶୁଖିଲା ପତ୍ର ସବୁ ରହିଛି ସେବତୀ ଗଛର ମୂଳରେ, ଇଏ ବର୍ଷା ପାଣି ଲାଗିକି ସେ ସବୁ ପଚିବା ପାଇଁ ଲାଗିଥାଏ। ତାକୁ ତୁମେ ଚେଷ୍ଟା କରିବ କି ସବୁ ହଟେଇବା ପାଇଁ। ଯଦି ଆପଣମାନେ କିଛି ବି ଷ୍ଟେପ୍ ନେଇନାହାନ୍ତି ବର୍ଷା ପାଇଁ, ତାହେଲେ ଏବେ ତୁରନ୍ତ ଆପଣମାନଙ୍କ ଗାର୍ଡ଼େନକୁ ଯାଆନ୍ତୁ। ବିଶେଷ କରି ସେବତୀ ଗଛ ଗୁଡ଼ିକର ଯେତିକ ବି ଅଛି ଶୁଖିଲା ପତ୍ର ବା ପାଚିଲା ପତ୍ର, ତାକୁ ଆପଣମାନେ ତୁରନ୍ତ ରିମୁଭ୍ କରିଦିଅନ୍ତୁ। ନହେଲେ ଏହି କିଛିଟା ଶୁଖିଲା ପତ୍ର ବା ପାଚିଲା ପତ୍ର ଆପଣଙ୍କ ଗଛକୁ ମଧ୍ୟ ନଷ୍ଟ କରିଦେଇପାରେ। କଷ୍ଟ ନଷ୍ଟ କରିଦେଇପାରେ ନୁହେଁ, ନଷ୍ଟ ହିଁ କରିଦେବ। ଆଉ ମନେ ରଖିଥିବେ, ଯେଉଁ ବି ଫୁଲ ଆପଣମାନେ ରଖିଛନ୍ତି ସିଡ଼ଲିଂ ପାଇଁ, ସେ ଫୁଲ ଗୁଡ଼ିକୁ ବି ଯଦି ପାରିବେ ହଟେଇ ଦେବେ। ନେକ୍ସଟ ଟାଇମ୍ ଯେତେବେଳେ ଫ୍ଲାୱାରିଂ ଆସିବ, ସେଇ ଫ୍ଲାୱାରରୁ ଆପଣମାନେ ରଖିପାରିବେ ସିଡ଼ଲିଂ ପାଇଁ। ମୁଁ ଏ ଦେଖନ୍ତୁ, କିଛିଟା ମଧ୍ୟ ସିଡ଼ଲିଂ ପାଇଁ ରଖିଥିଲି। ଏଇ ଯେଉଁ ଜିନିଆ ମିନିଏଚର୍, ମୁଁ ଆକୁ ବର୍ତ୍ତମାନ ହଟେଇବି। ହଟେଇକି ୟା ଦେହରେ ଫଞ୍ଜିସାଇଡ଼୍ ଆଡ଼୍ କରିବି। ସାଙ୍ଗେ ସାଙ୍ଗେ ତ ଫଞ୍ଜିସାଇଡ଼୍ ଆଡ଼୍ କରିହେବନି, ବର୍ଷା ଛାଡ଼ିଲେ ଆକୁ ମୁଁ ଫଞ୍ଜିସାଇଡ଼୍ ଦେବି। ତା ଛଡ଼ା ଆମେ ବି ଯଦି ସିଡ଼ଲିଂ ପାଇଁ ପ୍ରଥମରୁ ଫୁଲ ରଖିଦେଉଛେ, ତାହେଲେ ସିଏ କାମ ନୁହେଁ। ଗୋଟିଏ ଫୁଲ ରଖିବା, ବଡ଼ ସାଇଜ୍ ରଖିବା, ଯେଉଁଟାକି ଆମର ସିଡ଼ଲିଂ ପାଇଁ ବେଷ୍ଟ ହେବ। ତାପରେ ରହିଲା ମୋର ଚାରାମାନଙ୍କ କଥା। ଚାରା ମଧ୍ୟ ଡାଇନାସର୍ସର ଚାରା ଅଛି କିଛିଟା, ଆଉ କ'ଣ ସେ ଡାଇନାସର୍ସ ଟାଇପ୍ର କିଛି ଗୋଟେ, ଦୁଇଟା, ତିନିଟା, ଚାରିଟା ଭେରାଇଟିର ଅଛି। ଆଉ ଇଏ ବାକି କସ୍ମସ୍। ଏଇ ଚାରିରୁ ପାଞ୍ଚଟି ଭେରାଇଟିର ମୋ ପାଖରେ ଚାରା ଅଛି। ଏଇ ଚାରାକୁ ବର୍ତ୍ତମାନ ମୁଁ ଘର ଭିତରକୁ ନେଇଯିବି। ଯେତିକି ପାଣି ଖାଇଛି, ବହୁତ ପାଣି ଖାଇଛି, ଆଉ ପାଣି ଦେବିନି। ତାପରେ ଡାଇରେକ୍ଟ ତାକୁ ସନଲାଇଟ୍ରେ ରଖିବି। ବିଶେଷ କରି ଏ ଚାରା ଗୁଡ଼ିକ ବହୁତ ମାନେ ଅଧିକ ମେଣ୍ଟେନାନ୍ସ ଦରକାର ଶୀତଦିନିଆ ଚାରାକୁ, ସେଥିଲାଗି ଆକୁ ମୁଁ ଦୂରେଇକି ରଖିବି। ତାପରେ ମୁଁ ଆସିଗଲି ମୋ ଆଡ଼େନିୟମ୍ ପାଖକୁ। ଆଡ଼େନିୟମ୍ ତ ବେଶୀ ବର୍ଷାକୁ ପସନ୍ଦ କରେ ନା, ଖରା ହିଁ ତା ପାଇଁ ବହୁତ ଭଲ ହେଇଥାଏ। ସେଥିଲାଗି ଆଡ଼େନିୟମକୁ ମଧ୍ୟ ମୁଁ ବର୍ତ୍ତମାନ ନେଇଯିବି ଘର ଭିତରକୁ, କାହିଁକିନା ବର୍ଷାରେ କାଳେ ଅଦିନିଆ ବର୍ଷା ଫଙ୍ଗସ୍ ଲାଗିଯିବ, ସେଥିଲାଗି ଆମେ ତାକୁ ଘର ଭିତରକୁ ନେଇଯିବା। ଦେଖନ୍ତୁ କେତେ ପାଣି ମଧ୍ୟ ଅଛି। ତା ତଳେ ମୋର ପେଟୁନିଆ, ଦୁଇଟା ପେଟୁନିଆ। ଏଇଟା ହେଲା ପ୍ୟାଞ୍ଜି, 1, 2, 3, 4ଟା ପ୍ୟାଞ୍ଜି ଅଛି। ପେଟୁନିଆ ଦୁଇଟା, ତିନିଟା ପେଟୁନିଆ ଅଛି। ଆଉ ବାକି କସ୍ମସ୍ ଗୁଡ଼ାକ ମୁଁ ଆଣିକି ଆଡ଼୍ କରିଥିଲି, ଆପଣମାନଙ୍କୁ ମୋର ଫୁଲ୍ ଭିଡ଼ିଓରେ ଦେଖିଥିଲି। ଏଟା ଏଇ କଢ଼ ମଧ୍ୟ ଆସିଗଲାଣି। ଇଏ କିଛି କ୍ଷତି ହେବନି। ଯିଏ କଢ଼ ଆସିଯାଇଛନ୍ତି କିଛି କ୍ଷତି ହେବନି। ବାକି କ୍ଷତି କେଉଁମାନଙ୍କୁ ହେବ? ଯେଉଁମାନେ କି ଫ୍ଲାୱରିଂ ହେଇଯାଇଛନ୍ତି। ବିଶେଷ କରି ଯେଉଁ ଫ୍ଲାୱାର ଗୁଡ଼ାକ ମାନେ ବୁସି ହେଇଥାଏ, ବଡ଼ ବଡ଼ ହେଇଥାଏ, ଧର ଗେଣ୍ଡୁ ହେଲା, ଡାଲିଆ ହେଲା, ଆମର ସେବତୀ ହେଲା, କ'ଣ ତା'ର ଏଭ୍ରି ଫ୍ଲାୱାରର ପେଟାଲ ପାଖରେ ପାଣି ଜମିଯାଏ, ସେଇଠୁ ଫଙ୍ଗସ୍ କ୍ରିଏଟ୍ ହେଇଥାଏ। କିନ୍ତୁ ଆମର ବାକି ଯେଉଁଗୁଡ଼ା ଡେଲି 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 ଫୁଟୁଛି, ଡେଲି ଡେଲି ଝଡ଼ୁଛି, ସେଗୁଡ଼ାକ କିଛି ମାନେ କ୍ଷତି ହେବନି। ଯେମିତିକି ହେଲା ଆମର ଡିସେମ୍ବରୀ ହେଲା, ଆମର ବଟରକପ୍ ହେଲା, ଏସବୁରେ କିଛି କ୍ଷତି ହେବ ନାହିଁ। ଅପରାଜିତା ମଧ୍ୟ କିଛି କ୍ଷତି ହେବ ନାହିଁ। ବାକି ଅପରାଜିତାର ଫୁଲ ଗୁଡ଼ିକ ଆମେ ବାହାର କରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ।